ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣଙ୍କ ଭଲ ପାଇବା ଆଉ ଠାକୁର ଆଶୀର୍ବାଦ ନେଇକି ଆମେ ସବୁ ଭଲରେ ଅଛୁ। ବର୍ତ୍ତମାନ ହେଇଛି ସକାଳ 7:05। ବର୍ତ୍ତମାନ ଡ୍ୟୁଟିରୁ ଆସିଲି। ତ ଡ୍ୟୁଟିରୁ ଆସି ବର୍ତ୍ତମାନ ମାନେ ଟିକେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ବାହାରେ ଛିଡ଼ା ହେଇଛି। ବ୍ଲଗ୍ଟା ବର୍ତ୍ତମାନ ଏଇଠୁ ଆରମ୍ଭ କଲି। ତ ଆଜି ହେବ ସାଟରଡେ ସ୍ପେଶାଲ୍। ଦେଖିବା ବର୍ତ୍ତମାନ କୁନିଆରେ ସବୁ କ'ଣ କରୁଛନ୍ତି। କାହିଁକି ମୁଁ ବାହାରେ ଟିକେ ବସି 10 ମିନିଟ୍ ବସି, 10 ମିନିଟ୍ ବାହାରେ 10 ମିନିଟ୍ ବସି ପଡ଼ିଲି, ଆସିଲି ହେଲା, ଭିତରକୁ ଆସିଲି। ତ ବର୍ତ୍ତମାନ ଆୟୁ ଦେଖନ୍ତୁ କ'ଣ କରୁଛି। ଆୟୁ, ଆୟୁ ଉଠ। ଏ ଆଉ ଶୋଇଛନ୍ତି ବର୍ତ୍ତମାନ। ହାତ ଦେଖ, ହାତ ଦେଖ, ହାତ ଦେଖ। ହଁ, ନିଦରେ ତ ହାତ ଦେଖାଉଛି ହେଲା। ଶୋଇବାରେ ମାଷ୍ଟର। କୁନି, ଗୁଡ଼୍ ମର୍ଣ୍ଣିଂ କୁହ।
Good morning.
ହଁ।
Good morning.
ଆଉ ସମସ୍ତଙ୍କୁ ହାଇ ହାଇ ଟିକେ କରିଦିଅ ହେଲା।
ହାଇ କଲି ପା ସମସ୍ତଙ୍କୁ।
ହେଲା, ତ ବର୍ତ୍ତମାନ ଇଏ ଗାଧୋଇ ସାରିଲେଣି। ଗାଧୋଇ ସାରିଲ ନା? ହଁ,
ହଁ, ଗାଧୁଆ ପାଧୁଆ ପୂଜା ପାଠ ସବୁ ସରିଲା।
ବର୍ତ୍ତମାନ ଇଏ ଗାଧୋଇ ସାରିଲେଣି ଆଉ ପୁଅ ବର୍ତ୍ତମାନ ଉଠିବ। ମୁଁ ବର୍ତ୍ତମାନ ଡ୍ୟୁଟିରୁ ଆସିଲି, ମୁଁ ଟିକେ ବ୍ରସ୍ ଫ୍ରସ୍ କରିଦେବି, ତାପରେ ନାସ୍ତା ଟିକେ ଆଜି ବାହାରୁ ନେଇ ଆସିଛି। ପସନ୍ଦ ଟିକେ ଇଟଲି। ଗୋଟେ ଏଠି ଗୋଟେ ଦୋକାନ ଅଛି, ଇଟଲି ଦୋକାନ। ଇଟଲି ବହୁତ ଦୋକାନ ଅଛି, ହେଲେ ଗୋଟେ ଦୋକାନ କୁଣ୍ଡ ବହୁତ ସବୁଠୁ ବହୁତ ଭଲ ଲାଗେ। ତ ମୁଁ ଭାବିଲି ଆସୁଥିଲି ସେପଟରେ, ଆଜି ଟିକେ ଲେଟ୍ ହେଲା ଆସିବା ପାଇଁ, ନହେଲେ 6:15 6:20ରେ ପଳେଇ ଆସେ। ଆଜି ହେଇଗଲା 7:10 ହେଲା। ମୁଁ କହିଲି ଲେଟ୍ ହେଇଗଲାଣି, ତ ଚାଲ ନାସ୍ତା ନେଇକି ଯିବା। ତ ନାସ୍ତା କୁନି ପାଇଁ ନେଇକି ଆସିଛି ଇଟଲି। ଆଉ ସବୁଠୁ ବଡ଼ ଭଲ ମାନେ ମେନ୍ କଥା କ'ଣ ଖୁସି ଆଜି କ'ଣ ଲାଗୁଛି, ମୁଁ ଯେଉଁ ଏଇଟା ଆମ ସବୁ ଜିନିଷ ଏଇଠି ଖଡ଼ଗପୁରରେ ଯେଉଁଠି ରହୁଛି ସେଠି ମିଳେ, ସବୁ ଜିନିଷ ମିଳେ ହେଲା। ଗୋଟେ ଜିନିଷ ମିଳେ ନା କୁନି, କ'ଣ କହିପାରିବ?
ମୁଁ ତ ମିଳେଇ ଜାଣିଛି ଆଉ କଣ
ଗୋଟେ ଜିନିଷ ମିଳେ ନା କ'ଣ କୁହନି? ଯେଉଁଟା ସବୁବେଳେ ଖୋଜେ ସେ କୁହନି ହେଲା, ସେ ତାହେଲେ ଜାଣିପାରିଲେନି, ଦେଖିକି କହିଲେ ହେଲା।
ଏଇ ଯୋଉ
ସବୁ ଜିନିଷ ମାନେ ମିଳେ, ହେଲେ ଗୋଟେ ଜିନିଷ ମିଳେ ନା, ସେ ହେଉଛି
କଖାରୁ।
ଆପଣ କୁହନ୍ତୁ ଏଇଟା କ'ଣ ହେଲା? କଖାରୁ ଡଙ୍କ ହେଲା, ମାନେ ନାଉ ଡଙ୍କ ଫାଉ ଡଙ୍କ ଏନି ଯେତେବେଳେ ଖୋଜିବ ସେତେବେଳେ ମିଳିବ। ଆଉ କଖାରୁ ଡଙ୍କ ମୁଁ କେତେ ଲୋକ କୁହେ ଆଣନ୍ତିନି। ଆଗରୁ କ'ଣ କରୁଥିଲେ, କମ୍ପାନୀ ଦୁଇ ତିନିଟା ପିଲା କାମ କରୁଥିଲେ, ତାଙ୍କୁ କହିଲା ବେଳକୁ ସେ ନେଇ ଆସନ୍ତି, ଆଣି ଦିଅନ୍ତି ହେଲା। ସେ ବର୍ତ୍ତମାନ କମ୍ପାନୀ ଛାଡ଼ିଦେଲେ, ବହୁତ ଦିନ ଖିଆ ହେଉନି। ଗାଁ ଯେଉଁ ଥରେ ଥରେ ଆଜି କଖାରୁ ଡଙ୍କ ଖିଆ ହେଇନି ଏଥର। ଏଠି ବି କେତେଥର ସେ ଲୋକଙ୍କୁ କହିଲି ଭାଇ କଖାରୁ ଡଙ୍କ ଆଣ ହେଲା। ଆଜି ଯାଉ ଲାଷ୍ଟକୁ ସେ ମୁଁ 2-3 ଦିନ ହେଲାଣି କହି ଚାଲିଛି, ତ ଆଜି ସେ ନେଇକି ଆସିଥିଲେ। ମାର୍କେଟ ଗଲି, କହିଲେ ଆରେ କଖାରୁ ଡଙ୍କ ନେଇକି ଆସିଛି ହେଲା, ମାନେ ମନ ଖୁସି ହେଇଗଲା। ତ ମୁଁ କହିଲି ଚାଲ ଗୋଟେ ବଢ଼ିଆ କଖାରୁ ଡଙ୍କ ଦିଅ। ତ କଖାରୁ ଡଙ୍କ ନେଇ ଆଇଲି, ଆଉ ତା ସହିତ ଟିକେ କଖାରୁ ପକେଇ ରୋଷେଇ ହେବ। କଖାରୁ ନେଇ ଆସିଛି 5 ଟଙ୍କାର କଖାରୁ, ତା ସହିତ ନେଇ ଆସିଛି ଖଜା ପଣସ। କାହିଁକି ଏବେ କହିପାରିବ? ଏଇଟା ବର୍ତ୍ତମାନ କୁନି ଏକଥା ବି କୁନି କହିଥିଲେ ହେଲା। ପ୍ରଥମେ ମିଳୁଥିଲା ନାଳୁଆ ପଣସ, କୁନି କହିଲେ ନାଳୁଆ ପଣସ ନୁହଁ, ଯେତେବେଳେ ଖଜା ପଣସ ଆଣିବ ହେଲା। ତ ଆଜି ଫାର୍ଷ୍ଟ ଟାଇମ୍, ମାନେ ଆଗରୁ ନାଳୁଆ ମିଳୁଥିଲା, ଏବେ ମିଳୁଛି ପୁରା ଖଜା ପଣସ ହେଲା। ଆଉ ଆପଣ ଏକଦମ ବ୍ଲଗ୍ରେ ରୁହନ୍ତୁ। ଯଦି ବ୍ଲଗ୍ ଭଲ ଲାଗେ ତାହେଲେ ପ୍ଲିଜ୍ ଚ୍ୟାନେଲଟାକୁ ଭିଡ଼ିଓ ଦେଖୁ ଦେଖୁ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ ଭଲ ଲାଗିଲେ କମେଣ୍ଟ ଲେଖି ଜଣାଇବେ କୋଉଭଳିଆ ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି। ବନେଇବା ଆଜି କଖାରୁ ଡଙ୍କ। ବାକି ତ ମୁଁ ଦେବା ଲୋକ ଦେଲି, ମିସ୍ତ୍ରୀ ହେଉଛନ୍ତି ଇଏ ହେଲା କାରିଗର, ଇଏ ତାର ବନେଇବେ। ଆଉ କାରିଗର ବନେଇଲେ ଜାଣିବା ଆଜି କ'ଣ କ'ଣ ହେଉଛି। ଆଉ ମୁଁ ଖାଲି ଏତିକି ଜାଣିଛି କଖାରୁଟା ଆଣିଛି ବୋଲି କଖାରୁ ଡଙ୍କ ବନିବ ହେଲା। ବାକି କ'ଣ କ'ଣ ହେବ ସିଏ କୁନି ଜାଗାର ଖାଇଲା ବେଳେ ଆମେ ଦେଖିବା ଆଉ ବନେଇଲା ବେଳେ ଦେଖିବା। ନାସ୍ତା କରୁ କରୁ ବରା ବର୍ତ୍ତମାନ ବରା କାଟିଦେଲି, ଆଣିଥିଲି ଗରମ ଗରମ, ବଟ୍ ଥଣ୍ଡା ହେଇଗଲାଣି। ନାସ୍ତା ଦିନ ଇଟଲି ଚଟନି, ଆର ହେଉଛି ଏଇ ଚଟଣିଟା ସବୁଠୁ ବଢ଼ିଆ ଚଟଣି ହେଲା। ଇଟଲି ଏତେ ସଫ୍ଟ ଆପଣ ଦେଖାଉଛି, ଇଟଲି କେତେ ଦେଖନ୍ତୁ କେତେ। ଆମ ଗାଁ ଇଟଲି ବହୁତ ହାର୍ଡ଼। ଦେଖନ୍ତୁ ସଫ୍ଟ କରି ଦେଖନ୍ତୁ, ଦେଖନ୍ତୁ ଟିକେ ପ୍ରେସ୍, ଯଦି ବେଶୀ ବେଶୀ ଦବେ ତାହେଲେ ଭାଙ୍ଗିଯିବ। ଦେଖନ୍ତୁ ଆଙ୍ଗୁଠି ବେଶୀ ହେଉଛି, ଭାଙ୍ଗିଦେଲେ ଟିକେ ହେଇଯିବ, ବୁଝୁଛନ୍ତି? ଭାଙ୍ଗିଦେବା। ଦେଖନ୍ତୁ ସବୁବେଳେ ଚଟଣି ହେଲା, ନଡ଼ିଆ ଫଡ଼ିଆ ପକେଇ ନ ନା କୁନି?
ହଁ, ମୁଁ ଚଟଣି ତ
ହଁ କଣ ସେ ମୋବାଇଲ ଛାଡ଼, ଖାଇଲା ବେଳେ ମୋବାଇଲ କ'ଣ ଧରୁଛ? ଖାଇଲା ବେଳେ ମୋବାଇଲ କ'ଣ ପକାଇଯିବ। ଚଟଣି ଟିକେ ଏଠି ଟିକେ ପକାଇଯିବ ଚଟଣି, ଏଠି ଟିକେ ପକାଇଯିବ ଚଟଣି। ଯାହା ଦରକାର ପଡ଼ିବ ଆଉ ଟିକେ ଚଟଣି ନେବ ହେଲା। ଠିକ୍ ଅଛି, ଚଲ ଖାଅ। ଇଏ ଦେଖ, ଇଏ ହେଲେ ବିଦେଶୀ ଲୋକ ହେଲା, ଚାମଚ ଇଏ ବି ଚାମଚ ହେଲା। ଦୁଇ ଜଣ ହାଇ ଫାଇ ଲୋକ, ଆଉ ଆମେ ହେଲୁ ଦେଶୀ ଲୋକ,
ଆଉ ଗାଉଁଲି ଲୋକ।
ଗାଉଁଲି ଲୋକ। ଭାଇ ଆମେ ଏଇଭଳିଆ ଇଟଲି ଧରିବୁ, ମୋଡ଼ିବୁ, ଏଇଭଳିଆ ଖାଇବୁ ହେଲା। କୁନି କରୁଛ କ'ଣ ଏବେ?
ଏବେ ଭାତ ସାରିକି ଶାଗ।
ଇଏ ଆମର ହେଇଗଲା ଆଳୁ ଆଉ
କଖାରୁ।
ଆଳୁ, କଖାରୁ ଆଉ ଡଙ୍କ ନା, କଖାରୁ ଡଙ୍କ ହେଇଗଲା ଆମର।
ଶାଗ ପତ୍ର।
ଶାଗ କଟା ହେଇଯାଇଛି। ଏଇଟା ସୋରିଷ, ରସୁଣ, ଲଙ୍କା, ଜିରା ଆଉ ବାଦାମ ବଟା ହେଇଛି। ବାଦାମ ଆପଣ ବାଟିବେ ନ ବାଟିବେ, କାହିଁକି ଆମ ବାଦାମ ଟିକେ ଭଲ ଯେ ବାଟୁଛୁ। ବାଦାମ ନ ବାଟିଲେ ଆପଣ କେବଳ ସୋରିଷ, ରସୁଣ ଆଉ ଲଙ୍କା ବାଟିକି କରିପାରିବେ ହେଲା। ତ ବର୍ତ୍ତମାନ ତେଲ ଗରମ ହେଉଛି, ବର୍ତ୍ତମାନ ପଡ଼ିଗଲା ଆଳୁ। ଆଳୁ ଟିକେ ହେଇଗଲା ପରେ, ମାନେ 2 ମିନିଟ୍ ହେଇଗଲା ପରେ, ତାପରେ ଡଙ୍କ ଆଉ କଖାରୁ ସବୁ ପକେଇଦେବେ। ଡଙ୍କ 2 ମିନିଟ୍ ହେଇଗଲା ପରେ ପକେଇଦେବେ ଶାଗ, ପକେଇଦେବେ ଲୁଣ, ଲୁଣ, ହଳଦୀ। ଯଦି ଟିକେ ଚିନି ଖାଇବେ, ଟିକେ ହାଲକା ହାଲକା ଚିନି ପକେଇଦେବେ, ହାଲକା ବେଶୀ ବେଶୀ ନୁହଁ, ଟିକେ ନେବେ। ପକେଇଦେବ ମସଲା।
ମସଲା।
ଏଥିରେ କ'ଣ ଲଙ୍କା ଗୁଣ୍ଡ ପକେଇଛ ନା?
ହଁ, କାଶ୍ମୀରୀ ମିର୍ଚି ଟିକେ ଦେଇଦେଇଛି ଆଉ।
ଯେକୌଣସି ହେଲା।
ହଁ।
ଭାଇ, ସତରେ ଆଜି ଖାଇବା ଜମିବ ହେଲା। ଏବେଠୁ କଖାରୁ ଡଙ୍କ ବାସିଲାଣି।
ତମର ପସନ୍ଦର ଜିନିଷ ତମକୁ ଆହୁରି ବଢିଆ ଲାଗିବ।
ହଁ, ମୋର ଫେଭରେଟ୍ ଜିନିଷ ହେଲା, ମାନେ ମୋର ଫେଭରେଟ୍, ମାନେ କଖାରୁ ଡଙ୍କ କହିଲେ ମାନେ ପାଟିରୁ ଲାଳ ବାହାରିବ ହେଲା। ତ ତା ହେଇଯାଉଛି। ତ ଶାଗ ଲୋକ ସରିଗଲାଣି। ବର୍ତ୍ତମାନ ଆପଣ ଦେଖୁଛି ଶାଗ ସରି ବନ୍ଦ କରିସାରିଲାଣି ବୋଧେ। ଇଏ ହେଉଛି ଆମ ଶାଗ, କମ୍ପ୍ଲିଟ୍ ହେଇଗଲା ପୁରା। ଓହ, କି ସେଣ୍ଟ କଖାରୁ ଶାଗର! ତା ସହିତ ବସିଛି ଆମର ଏପଟେ ଗ୍ୟାସ୍ରେ କୁନ୍ଦୁଡ଼ି ଭଜା ହେଇଗଲା। ବର୍ତ୍ତମାନ ଚୁପ୍ତରେ ଟିକେ କାଢ଼ିଦେବା, କାହିଁକି ଗୋଟେ ଆଶା ଅଛି ହେଲା, ଯେପର୍ଯ୍ୟନ୍ତ ନ ଖାଇବି ସେପର୍ଯ୍ୟନ୍ତ ଦିମାଗ କାମ କରିବନି। ଟିକେ ଟିକେ ନକର, ବାସ୍। ଏଠି ଟିକେ ଟେଷ୍ଟ କରିଦେବା। ଖାଇଦେଲେ ମନ ଟିକେ ଶାନ୍ତି ହେବ। ତାପରେ ଯିବା ଟିକେ ଆମ ରୁମ୍ ମାଲିକ ଆଣ୍ଟିଙ୍କର, ଆମ ଯେଉଁ ରୁମ୍ ମାଲିକ ଆଣ୍ଟି ଅଛନ୍ତି, ତାଙ୍କର କ'ଣ ଆଖିରେ ଆଲୁଅ ଧରିଛି। ମୋତେ କହିଲେ ଟିକେ ମେଡ଼ିସିନ ଟିକେ ନେଇ ଆସିବ। ଯିବା ଟିକେ ତାଙ୍କ ମେଡ଼ିସିନ ନେଇ ଆସିବା। ତ ବର୍ତ୍ତମାନ ହେଇଗଲା ଟାଇମ୍ 1:25। ଆଜି ବହୁତ ଲେଟ୍ ହେଇଗଲା ଖାଇବା ପାଇଁ। ତ ବର୍ତ୍ତମାନ ଖାଇବା ହେଉଛି ଆମର ଯେଉଁଟା ସ୍ପେଶାଲ୍, ଆମର କଖାରୁ ଡଙ୍କ। କ'ଣ କହନ୍ତି କନ୍ୟାକୁ?
ବୋଇତି କଖାରୁ, ବୋଇତି କଖାରୁ ଡଙ୍କ।
ବୋଇତ କଖାରୁ ଡଙ୍କ ଶାଗ, ଯାହାକୁ କଖାରୁ ଡଙ୍କ ଶାଗ କହନ୍ତି। ଏଇଟା ହେଉଛି ମୋର ଫେଭରେଟ୍। ଆକୁ ଦେଖିଲେ ମାନେ ଯେମିତି ଚିକେନ୍ ମଟନ୍ ପାଇଁ ମାନେ ପାଟିରୁ ଲାଳ ବାହାରେ, ସେଇଭଳିଆ ମୋର ବର୍ତ୍ତମାନ ଆକୁ ଦେଖିଲେ ଲାଳ ବାହାରେ ହେଲା। ତାପରେ ଇଏ ହେଉଛି ସକାଳେ ଯେଉଁ ଚଟଣି ଆଣିଥିଲୁ ଆମେ ଇଟଲି ସହିତ, ବେଶୀ ଆଣିଥିଲୁ। ଆକୁ ନେଇ କ'ଣ କରିଛ କି?
ହଁ, ଟିକେ ଆଉ ଟିକେ ଇଏ ଛୁଙ୍କି ଦେଇଛି ଏଇ ସୁନା ଖାଲି।
ବସ। ଆକୁ ଟିକେ ଫ୍ରାଏ କରିଦେଇଛନ୍ତି। କୁନ୍ଦୁରି ଭଜା ଆଉ ଇଏ ହେଉଛି ଆମର ଭାତ। ତ ଷ୍ଟାର୍ଟ କରିଦେବା ବର୍ତ୍ତମାନ ଖାଇବା। ଖାଇବାରେ କ'ଣ ପ୍ରଥମେ ନେବା? ପ୍ରଥମେ ଆମ କଖାରୁ ଶାଗ ଟିକେ ନେଇକିରି, କ'ଣ ବୋଇତ କ'ଣ ଏଇଟା କି ଶାଗ?
ବୋଇତି କଖାରୁ ଡଙ୍କ।
ବୋଇତି କଖାରୁ ଡଙ୍କ।
ହୁଁ।
ଡଙ୍କ ଶାଗ ନା ଆମର ତ ଡଙ୍କ ଶାଗ କହନ୍ତି।
ଡଙ୍କ। ଗାଁରେ ବୋଇତି କଖାରୁ ଡଙ୍କ କୁହନ୍ତି।
କଖାରୁ ଡଙ୍କ ଶାଗ ଇଏ ହେଉଛି ମାନେ ସୁପର ବାଇଟ୍। କିଛି କହିବେନି ଭାଇ, ମାଫ କରିବେ, କାହିଁକି ମୋର କ'ଣ କୁହନି, ଏଇଟା ଫେଭରେଟ୍ ଜିନିଷ ନା।
ହଁ।
କଖାରୁ ଡଙ୍କ ଯଦି ଆପଣ
ଭାରି ଭଲ ପାଆନ୍ତି।
ଦେଇଦେବେ ତାହେଲେ ମାନେ ଇଏ ଗୋଟେ ପ୍ରକାର, ଆଉ ଗୋଟେ ଖାଲି ଶାଗ କରନ୍ତି ନା, ଖାଲି ଶାଗ।
ଶାଗ ଏଇ ଯୋଉ ଖାଲି ଡଙ୍କରେ କଖାରୁ ପକେଇକି ଭଜା, କଖାରୁ ସୁଜୁନା ପତ୍ର।
ଖାଲି ଶାଗ ଯେଉଁ ଡଙ୍କ ଦେଇକିରି କଖାରୁ ପକେଇ ଶାଗ କର ନା। କଖାରୁ ସୁଜୁନା ଶାଗ ଯେଉଁଭଳିଆ କରିବେ, କଢ଼େଇ, ହଁ, ଭଜା କଲେ କଢ଼େଇ ଖଣ୍ଡେ ଖାଇଦେବି।
ଭଜା।
ଆକୁ ଖାଲି ପେଟ ଖରାପ ନହେଲେ ଆକୁ କଢ଼େଇ ଗୋଟେ କଢ଼େଇ ମାରିଦେବି, ଏକୁଟିଆ ମାରିଦେବି, ମୋତେ ଗ୍ୟାରେଣ୍ଟି ପୁରା। ବୋଲେ ଆଜି ସେ ଦୋକାନରେ ବୁଢ଼ା କହିଲା କଖାରୁ ଶାଗ ଆଣିଛି ହେଲା, ମାନେ ମୁଁ କହିଲି ଭାଇ ଆଉ କିଛି କହନା ହେଲା। ସବୁ ଜିନିଷ ରେଟ୍ ପଚାରେନି ଦୋକାନରେ କି ଏ ଶାଗ କେତେ, ନାଉ ଟଙ୍କା କେତେ, କିଏ 15 ନା 10 ଟଙ୍କା ଦିଅ ହେଲା। ଆକୁ ରେଟ୍ ପଚାରିନି। ମୁଁ କହିଲି ଦେ ବାବୁ ଦେ, ତୁ ରେଟ୍ ଯାହା କହୁଛୁ କହ ପଛେ, ପରେ ଦେଖାଯିବ ହେଲା। କହିଲା ନା 15 ଟଙ୍କା। ମୁଁ କହିଲି ଯାହା ତୁ 15 ଟଙ୍କା କହ, 20 ଟଙ୍କା କହ। ଏଇ କୁନ୍ଦୁରି ଭାଜି ଖାଲି ଖାଇବା ନା ଗୋଟେ ଗୋଳେଇଦେବା। ଡାଲି ଆଜି କରୁନୁ ନା?
ନା, ଡାଲି କରିନି, ଚଟଣି ପାଇଁ ଡାଲି କରିନି।
ଆଜି ଶନିବାର, ରବିବାର କାଲି ଗୋଟେ ଆଇଟମ୍ କ'ଣ ହେବ ଆଇଁଷ ଉପରେ। ଏ 2 ଦିନ ଚାଲା ଶାଗ ନା ଖଡ଼ା ଶାଗ।
ଖଡ଼ା ଶାଗ ହେଇଥିଲା।
ଆମର ଶାଗଟା ମେନୁ ହେଲା। କଳମ ଶାଗ ଆପଣ ଦେଖିଛନ୍ତି, କଳମ ଶାଗ ହୁଏ। ଆଉ କ'ଣ
ମାଛ ମାଂସ ଯେମିତି ଭଲ ପାଆନ୍ତି, ଶାଗକୁ ବି ଭଲ ପାଆନ୍ତି।
ଶାଗ ସମସ୍ତେ ଭଲ ପାଆନ୍ତି ହେଲା। ବର୍ତ୍ତମାନ ଦେଖନ୍ତୁ ମାହାଳିଆ ଚଟଣି ହେଲା, ଯେଉଁ ଇଟଲି ଯେଉଁ ଚଟଣି ଆସିଥିଲା।
ମାହାଳିଆ କୋଉ ପଟରେ ଆସିଲା?
ଆଉ ପଇସା ଦିଆହେଇଛି ହେଲେ ବି ଦେଖୁନ ଏ ଚଟଣିଟାକୁ ଇଏ କରିଛନ୍ତି।
ସକାଳେ ତ ପଇସା ଦେଇକି ଆଣିଲ।
ଆଉ ଟିକେ କ'ଣ କରୁଛ, ପିଆଜ ଫିଆଜ ଦେଇ କାଟୁଛ, ଆଉ ଟିକେ ମାନେ ରସୁଣ ପିଆଜ ସବୁ ଦେଇକି ଲଙ୍କା ଦେଇ ଆଉ ଟିକେ ଛୁଙ୍କ ଦେଇଛନ୍ତି।
ତାକୁ ଆଉ ଟିକେ ଫ୍ରାଏ କରିଦେଇଛି ମୁଁ, ଛୁଙ୍କ ଦେଇ ଦେଇଛି।
ତ ଏ ବି ମଜାଦାର ଖାଇବା ଭାଇ। ଖାଇବାରେ ଭାଇ କେବେ ଭାବିବନି କେଉଁଟା ଭଲ କେଉଁଟା ଖରାପ ହେଲା।
ଖାଇବା ଯଦି ଶିଖିବାର ଅଛି ତାହେଲେ ମୋ କତିରୁ ଶିଖ।
ଖାଲି ନା ମୋ କଥା ଶିଖ ନୁହଁ, ଖାଇବାରେ କେବେ
ଖାଇବାର ଆନନ୍ଦ ନବାଟା।
ଆନନ୍ଦ ହେଲା। ମୁଁ ଯେଉଁଟା ଖାଏ, ମୁଁ ଘରେ ମୋ ବୋଉ କିନ୍ତୁ ପଥର ହିଁ ହଜମ କରିଦେଲା।
ହଁ।
ମାନେ କ'ଣ କୌଣସି ଜିନିଷ ମନା କରେ ହେଲା। ହଁ, ଟେଷ୍ଟ ନଥିଲେ କହିଦେବି ଟେଷ୍ଟ ନାହିଁ ବୋଲି। ଆଉ ଆମ ଘରେ କ'ଣ ଗାଁରେ କ'ଣ ମୋ ବୋଉ ଟିକେ ରାଗ ପ୍ରବଳ କରେ ହେଲା। ଆଉ ସେ ରାଗ କଲେ ଟିକେ ମୋତେ ଅସୁବିଧା, ଆଉ କିଛି ନୁହଁ। ରାଗ ଟିକେ ଯାଏ ନା। ବାକି ବାଦାମ ପକେଇ ଯଦି ଭଲ ଲାଗୁଛି, ଏତେ ମୋତେ ଯାହା ଲାଗୁଛି ବାଦାମ ପକେଇବାର ନଥିଲା, ବୁଝିଲ।
ଆଉ ଟଙ୍କାରେ ପକେଇବା।
ନାଉ ଡଙ୍କର ବାଦାମ ପକା ହେଲା, କଖାରୁ ଡଙ୍କ ବାଦାମ ପକେଇଲା କ'ଣ ହେଉଛି କୁହନି, କଖାରୁ ଡଙ୍କର ଯେଉଁ ଫ୍ଲେଭରଟା ଆଉ ବାଦାମ ଫ୍ଲେଭର ଦୁଇଟା ମିକ୍ସ ହେଇଯାଉଛି ହେଲା।
ବାଦାମ।
ତ ଆର ଦୁଇଟା ମିକ୍ସ ହେଲେ କ'ଣ ଅଧା ଅଧା ହେଇଯାଉଛି ନା। ଯଦି କଖାରୁ ବାଦାମ ପଡ଼ିନଥାନ୍ତା ତାହେଲେ ଯେଉଁ କଖାରୁ ଡଙ୍କର ଫ୍ଲେଭରଟା ସେଇଟା ରହିଥାନ୍ତା ହେଲା। ଏତିକି ସେ କହିପାରିବେ?
ତାହେଲେ ଆଉ ପକେଇବିନି।
ତମେ ଟିକେ କୁହନ୍ତୁ ଦେଖିବା କ'ଣ ମୁଁ କହିଲି ବର୍ତ୍ତମାନ, ମୁଁ କ'ଣ କହିଲି ଟିକେ କୁହନ୍ତୁ ଦେଖିବା।
କହିଲ ପା, ମାନେ କଖାରୁ ଡଙ୍କର ଯୋଉ ଫ୍ଲେଭରଟା ବାଦାମୀ ପକେଇଦେଲ ନା, ଦି ଜଣଙ୍କର ଫ୍ଲେଭର ଅଧା ଅଧା ହେଇଯାଉଛି, ଜଣା ପଡୁନି କଖାରୁ ଡଙ୍କଟା ବୋଲି। କହିଲୁ ମୁଁ କଣ ଜାଣି?
ଏବେ ଧୀରେ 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 ବର୍ତ୍ତମାନ ଜାଣିପାରିଲେଣି ସବୁ ହେଲା, ଶିଖୁଛନ୍ତି ସବୁ।
ହଁ, ମୁଁ ତ ପୁରା ଜାଣି ହେଇକି ଆସିଥିଲି ଆଉ କଥା କହି ଶିଖିନଥିଲି, ଆଙ୍କରି କତିରେ ଆସି କଥା କହିନି ଆଉ।
ଯେମିତି ଇଟଲି ମାନେ ଖାଇଲେ ଯେମିତି ମାନେ ଚାମଚରେ ଖାଇଲେ ହେଲା। ଆଉ ମୋର କ'ଣ, ମୋ ହାତରେ ଭାଇ ଗୋଳାଇ ଖାଇବା ଲୋକ ହେଲା।
ମୁଁ ଗୋଟେ କଥା କହିଲେ।
ବିରିୟାନୀ ଏମାନେ ଯିଏ ଖାଇବେ ଚାମଚରେ ଖାଇବେ, ମୋର ଆପନା ହାତ ଜଗନ୍ନାଥ।
ହଁ, ବାବନ ଖାଇ ଚାମଚରେ ସେ ବେଶୀ ଟେଷ୍ଟ ଷ୍ଟାଇଲରେ ଖାଏ।
ହାତରେ ଯେଉଁ ଖାଇବା ନା ନା ସତ କହୁଛି ହେଲା, ଯେଉଁଟା ଆମର ଏଇ ହାତରେ ଯେଉଁ ମାନେ ଅଛି, ଯେଉଁ ସ୍ୱାଦଟା ଅଛି, ଆଉ କ'ଣ ଅଛି ଗୋଟେ ଅଛି ହେଲା, କେଉଁ ଆଙ୍ଗୁଳିରେ କ'ଣ ଗୋଟେ ଅଛି, ମାନେ ଯେଉଁ ସ୍ୱାଦ ଲାଗେ ସେ ଚାମଚ ଲାଗିବନି।
ହାତରେ ଖାଇବାର ଯୋଉ ସ୍ୱାଦଟା ଅଛି, ଏ ହାତରେ ଖାଇଲେ ମନ ଭିତରେ ଗୋଟେ ଶାନ୍ତି ଥାଏ।
ତ ଆପଣ କାହିଁକି ଖାଉଥିଲେ ଚାମଚରେ ଆଜି?
ମୁଁ ଖାଇ ଚାମଚରେ ଇଟଲି ଟିକେ ଖାଇଦେଲି ନା, ଆଉ କଣ ବିରିୟାନୀ।
ହଁ, ସେଇ ତ ଷ୍ଟାଇଲ୍ ତମର ହେଲା ନା। କଖାରୁ ତ ନିଶ୍ଚୟ ଖାଉଥିବେ ଆପଣ।
ତମେ ତାଟିଆରେ ବାଢିଲନି, ପ୍ଲେଟରେ ବାଢିଦେଲ।
ଇଏ ହେଉଛି ତାର ଆଉ ଗୋଟେ ଅରିଜିନାଲ୍ ଚିଜ୍ ହେଉଛି ଏଇଟା ହେଲା। କ'ଣ ଏଇଟା? ଡଙ୍କ।
ଡଙ୍କ।
ହଁ, ଏଇଭଳିଆ ମୋତେ 6 ଦିନ ଦେଇଦିଅ ଭାଇ, ମୋତେ ଡାଲି ଫାଲି ଦରକାର ନାହିଁ। କଖାରୁ ଡଙ୍କ ଭାତ, କଖାରୁ ଡଙ୍କ ଭାତ।
କାଲି ଆସିଲା ବେଳକୁ ସେ ବୁଢା କତିରୁ ପଚାରିକି ଆସିଥିବ, ଆଣିଥିବ ସୋମବାର ଦିନ କରି।
କ'ଣ ନା ଆଣିବ? ଏ ବହୁତ ଦିନ କହିଲା ପରେ ଆଣିଲା ହେଲା। ମୁଁ ତ କହୁଛି ତ ଜାଣ ସବୁବେଳେ ଆଣ। ମୁଁ ତ କହୁଛି ମଙ୍ଗଳବାର, ସୋମବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର, ଶନିବାର, 5 ଦିନ ମୁଁ ଯେମିତି ହେଲେ ନେବି ହେଲା। ତମେ ଡେଲି ଆଣିବ, ଡେଲି ନେବି ହେଲା। ଆଉ ମୁଁ ନାଇଟ୍ ଡ୍ୟୁଟି କ'ଣ ସକାଳୁ ସବୁବେଳେ ସେପଟେ ଦେଇ ଆସେ, କାହିଁକି ପରେ ସରିଯାଏ ନା।
ଦାଦିକି ଦେ। ତମେ ଆଜି 6ଟାରେ ଯିବ?
ହଁ, 6ଟା ଡ୍ୟୁଟି।
ଆଁ, ଆଉ 6ଟାରେ ତମେ ତ କହିଲ ମୁଁ କାଲି ଯିବି, ତମେ କାଲି ଯିବି କହିକି ଆଜି କଣ ଟିକେ ପଳେଇଲ ଭୁସ୍କିନି?
କ'ଣ କରିବି, ପଳେଇଲି। ଆଉ ମୁଁ ଯାଇଥିଲି ଭାଇ ଗୋଟେ ସେ ଆଣ୍ଟି ପଠେଇଲେ ମୋତେ ଔଷଧ ଆଣିବା ପାଇଁ। ଔଷଧ ଚକରେ ଗଲି, ବୁଲିକି ବର୍ତ୍ତମାନ ଆଇଲି। 8:30ରେ ଗଲି, ଆସିଲି 1:25ରେ, 2 ଘଣ୍ଟା ଲାଗିଲା।
3:30, 1:30 ବାଜିଲା, 2 ଘଣ୍ଟା। ସେତେବେଳୁ ଖାଇ ପିଇକି ଶୋଇ ସାରନ୍ତ। କାଲି ଠିକ ନିଦ ପୁରା ହେଇଥିଲା, ଆଜି ନିଦ ପୁରା ହବନି।
ଆଜି ଆଖି ଜଳିବ।
କାଲି ସଣ୍ଡେ ଛୁଟି ବୋଲି କାଲି ଆଉ ନିଦ ହବନି।
କାଲି ସଣ୍ଡେ ମାର୍କେଟ ନା, କାଲି ଅଫ୍ଟା ଅଛି, ଅଫ୍ଟା ଟିକେ ଏନ୍ଜୟ କରିବା ନା। ଆଉ ଖାଲି ଖାଇବା ମଜା ଭାଇ। କାହାକୁ କାହାକୁ କଖାରୁ ଡଙ୍କ ତରକାରୀ ଭଲ ଲାଗେ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। କେଉଁ କେଉଁ ସାଙ୍ଗ ଆମର ସବୁ ଯାହାକୁ ଭଲ ଲାଗେ କଖାରୁ ଡଙ୍କ ତରକାରୀଟା ପକ୍କା ଜଣାଇବେ।
ଚାଲନ୍ତୁ ଖାଇଦେବା ବର୍ତ୍ତମାନ।
ଏ ସୁନା ଗାମୁଛା ଗୋଟେ।
ଦେଖିଲେ ଆପଣ କୋଳିଆ ଆମେ ବନେଇଲୁ, କ'ଣ କଲୁ। ଶାଗ ଯିଏ ଭଲ ପାଉଥିବେ ସେ ନିଶ୍ଚୟ, କଖାରୁ ଡଙ୍କ ଶାଗ ଯିଏ ଭଲ ପାଉଥିବେ ନିଶ୍ଚୟ ଆମକୁ କମେଣ୍ଟ କରି ଜଣେଇବେ ମୋତେ ଭଲ ଏଇଟା। ଆଉ ବ୍ଲଗ୍ କୋଳିଆ ହେଇଛି ଆପଣ ଜଣେଇବେ। ଯିଏ ନୂଆ ଆସିଛନ୍ତି ତାଙ୍କୁ ପ୍ଲିଜ୍ ଚ୍ୟାନେଲକୁ ଭିଡ଼ିଓ ଦେଖୁ ଦେଖୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କୁନିଅର ବ୍ଲଗ୍ସକୁ ସପୋର୍ଟ କରିଦିଅନ୍ତୁ।
ଭୋକ କଲା।
ସାଙ୍ଗମାନେ, ଭିଡ଼ିଓ ମୁଁ ଏଣ୍ଡିଙ୍ଗ କରିନଥିଲି, କାହିଁକି ଖାଉ ଖାଉ ଶୋ ଶୋ ହେଇଗଲା 1:45। ତ ନିଦ ମଧ୍ୟ ଭୟଙ୍କର ଲାଗୁଥିଲା, କାହିଁକି ସନ୍ଧ୍ୟାବେଳେ ଡ୍ୟୁଟି ଯିବାର ଥିଲା। ବର୍ତ୍ତମାନ ଶୋଇ ଫୋଇକି ଉଠିଲି। ଆଉ ଆକ୍ଚୁଆଲି କଥା ଗାଧେଇ ନଥିଲି ହେଲା, ସେଇଭଳିଆ ଆସିକି ତୁରନ୍ତ ଖାଇକି ଶୋଇପଡ଼ିଥିଲି। ତ ଉଠିକି ବର୍ତ୍ତମାନ ଗାଧେଇ ବାଧେଇକିରି ହେଲା ରେଡ଼ି ହେଇଗଲି। ବର୍ତ୍ତମାନ ଟାଇମ୍ ହେଇଗଲା 5:25। ଆପଣ ଦେଖନ୍ତୁ ଘଡ଼ି ପାଖରେ 5:25। ତ ବର୍ତ୍ତମାନ କୁନି ଆଣିକି ମୋତେ ଦେଉଛନ୍ତି ରୁଟି ଆଉ ବାଇଗଣ ଚୋଖା।
ରୁଟି ବାଇଗଣ ଚୋଖା।
ଆକ୍ଚୁଆଲି କ'ଣ ମୋ ପାଇଁ ବନେଇଥିଲେ ସେ ଟିଫିନ୍ ପାଇଁ ରୁଟି ଆଉ ବାଇଗଣ ଚୋଖା ଦେଇଥାନ୍ତେ, ହେଲେ ଆଜି ସାଙ୍ଗ ପିଲା କହିଛନ୍ତି କ'ଣ, ଗୋଟେ ସାଙ୍ଗ କହିଛି ମୁଁ ଆମ ଘରୁ ଆଜି ଖାଇବା ଆଣିବି, ତ ଆଜି ତୁମେ ଆଣିବନି। ତ ମୁଁ କହିଲି ତାହେଲେ ଠିକ୍ ଅଛି। କୁନି ମନ ନଥିଲା, ମୁଁ ଶୋଇକି ଉଠିଲା ବେଳକୁ କୁନି ରୋଷେଇ କଲେଣି। କୁନି କହିଲେ ନା, ଆଉ ମୁଁ କହିଲି ଦିଅନି ବେକାର, ଆଉ ସେ ପିଲାଟା କହିଛି ଆଜି ତାଙ୍କର ଆଣିବ ଖାଇବା ପାଇଁ, ସେଇଠି ଖାଇବି। ତ ବର୍ତ୍ତମାନ ମୁଁ କହିଲି ଗୋଟେ ରୁଟି ବାଇଗଣ ଚୋଖା ଦିଅ, ନାସ୍ତା ଟିକେ କରିଦେଇ ପଳେଇବା। ତ ବର୍ତ୍ତମାନ ରୁଟି ବାଇଗଣ ଚୋଖା ଖାଇଦେବା, ତାପରେ ଏଠି ଚା ପିଇଦେବା। ଆସିଗଲା ଚା, ତ ବର୍ତ୍ତମାନ ଚା ଟିକେ ପିଇଦେବା। ଚାଟା ବଢ଼ିଆ ହେଇଛି। ତ ବାସ୍ ସାଙ୍ଗ, ଏଇ ଥିଲା କାହାଣୀ ଆଜିର। ଯାହା କ'ଣ କଖାରୁ ବୋଇତାଳୁ ଡଙ୍କ ତରକାରୀ କଲୁ, ଭଲ ଲାଗିଲା। ବାଦାମ ପକେଇ ବନେଇଥିଲେ, ବଢ଼ିଆ ଲାଗିଲା ଖାଇବା ପାଇଁ। ମୋର ସବୁଠୁ ବେହତରିନ, ମାନେ ବେହତରିନ ବେହତରିନ, ମୋର ସବୁଠୁ ଫେଭରେଟ୍ ଜିନିଷ ଏଇଟା ହେଲା। ତ ମସ୍ତ କରି ଖାଇଲି। ଆପଣମାନେ ବନେଇ ଖାଆନ୍ତୁ। ଯେଉଁମାନେ ଖାଇକି ମାନେ ଇଏ କରିଥିବେ ନିଶ୍ଚୟ ଜଣେଇବେ କାହାକୁ ଏଇଟା ପସନ୍ଦ ଏଇ ଜିନିଷଟା, ଏଇ ତରକାରୀଟା। ତ ମିଶିବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ସୁନ୍ଦର ବ୍ଲଗ୍। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ। ବାଏ ବାଏ କରିଦିଅ।
ବାଏ।
କୁନି।